ଦେଖନ୍ତୁ, କାଲି ତ ରାତିରେ ମୁଁ ଆପଣଙ୍କୁ କହିଥିଲି ଯେ ବର୍ତ୍ତମାନ ଆମ ଆଡ଼ୁ ଆମେ ବେଷ୍ଟ ତାଙ୍କର ଯାହା କରାଯିବା କଥା ଆମେ କରିଛୁ। ଗୋଟେ road traffic accident, bad crush injury ଏବଂ ସେଥିରେ ବର୍ତ୍ତମାନ ଆମର ଗୋଟେ expert team of doctors, orthopedics ଆଉ ଆପଣଙ୍କର ପ୍ଲାଷ୍ଟିକ୍ ସର୍ଜରୀର 12 ଘଣ୍ଟା କାଳ ପରିଶ୍ରମ କରି ସେ ଗୋଡ଼ଟାକୁ ସେଭ୍ କରିଥିଲେ। ଏବଂ ତାପରେ ତାଙ୍କର ଆଶା ଥିଲା ଯେ ଯେଉଁ ନର୍ମାଲ୍ ଗୋଡ଼ ଯେମିତି ତାଙ୍କର ଚାଲୁଛି, ଅପରେସନ୍ ପରେ ଇମିଡ଼ିଏଟଲି ଗୋଡ଼ ମଧ୍ୟ ସେମିତି ଫଙ୍କସନାଲ୍ 100% ହେଉ। ବର୍ତ୍ତମାନ ସେଥିପାଇଁ ତାଙ୍କୁ ଆମେ ଫିଜିଓଥେରାପି ଆଡ଼ଭାଇସ୍ କରିଥିଲୁ। ତାଙ୍କର ଫିଜିଓଥେରାପି ଚାଲିଥିଲା। ତିନିଥର ସେ ହସ୍ପିଟାଲରେ ଆଡ଼ମିସନ୍ ହେଇଛନ୍ତି। ଫିଜିଓଥେରାପି ତାଙ୍କର କଣ୍ଟିନ୍ୟୁଅସଲି କରାଯାଉଥିଲା, ଫିଜିଓଥେରାପି ପାଇଁ ଆଡ଼ଭାଇସ୍ କରାଯାଉଥିଲା। ଏବଂ ତାପରେ ସେ ଆମକୁ କହିଲେ ଯେ ମୋତେ ଏମ୍ସ ଭୁବନେଶ୍ୱରକୁ ରିଫର୍ କର। ତାପରେ ଆମର ଗୋଟେ କମିଟି ବସି ଡିସାଇଡ଼୍ ହେଲା ଯେ ନାଇଁ, ଠିକ୍ ଅଛି, ଯଦି ସେ ଚାହୁଁଛନ୍ତି ଏମ୍ସ ଭୁବନେଶ୍ୱର ଯିବା ପାଇଁ, ତାଙ୍କୁ ଭୁବନେଶ୍ୱର ଏମ୍ସକୁ SCB medical college ତରଫରୁ ଡିସଚାର୍ଜ କରି ତାଙ୍କୁ ରିଫର୍ କରାଗଲା। କିନ୍ତୁ ତାପରେ ବର୍ତ୍ତମାନ ସେ 8 ତାରିଖ ଦିନ ଆମର କାଜୁଆଲିଟିରେ ସେ ରିସିଭ୍ ହେଲେ ଆଜ୍ ଏ ପେଷ୍ଟିସାଇଡ଼୍ ପଏଜନିଂ, ଯେଉଁଟାକି କ୍ୟାପିଟାଲ ହସ୍ପିଟାଲରୁ ରିଫର୍ ହେଇଥିଲେ। ତାପରେ ଆମର ୱାର୍ଡ଼କୁ, ଆମେ ମେଡ଼ିସିନ ୱାର୍ଡ଼କୁ ତାଙ୍କୁ ସିଫ୍ଟ କରିଥିଲୁ। 4ଟା ବେଳେ ସେ ପହଞ୍ଚିଥିଲେ କାଲି 4ଟା ବେଳେ ମେଡ଼ିସିନ ୱାର୍ଡ଼ରେ ପ୍ରଫେସର ପୂର୍ଣ୍ଣ ଦାସଙ୍କର ଅଣ୍ଡରରେ। ତାଙ୍କର ଯାହା ଚିକିତ୍ସା ଦେବା କଥା ସବୁ ଜିନିଷ ଦେଲା ପରେ ମଧ୍ୟ 6ଟା 45ରେ ତାଙ୍କର ମୃତ୍ୟୁ ଘଟିଥିଲା। ଆଗରୁ ମଧ୍ୟ ଆମେ ଯାହା ତାଙ୍କର ଚିକିତ୍ସା ଦେଇଥିଲୁ ଏବଂ ଯାହା ତାଙ୍କର ଇନଭେଷ୍ଟିଗେସନ୍, ଔଷଧପତ୍ର ଯାହା ସବୁ ଦିଆଯାଇଥିଲା, ସବୁ ଫ୍ରି ଅଫ୍ କଷ୍ଟରେ କରାଯାଇଥିଲା। କିନ୍ତୁ ତାଙ୍କର ଫିଜିଓଥେରାପି ମେନଲି ଦରକାର ଥିଲା। ଫିଜିଓଥେରାପି ଚାଲୁଥିଲା, କିନ୍ତୁ ସେ ଆଉ ଅପେକ୍ଷା କରିବାକୁ ଚାହୁଁନଥିଲେ। ସେ ଚାହୁଁଥିଲେ ଯେତେ ଶୀଘ୍ର ମୋ ଗୋଡ଼ଟା ନର୍ମାଲ ଗୋଡ଼ ହେଇଯାଉ। ଯେହେତୁ କି ତା ଦେହରେ ନର୍ଭ ଇଞ୍ଜୁରି ଥିଲା, ନର୍ଭ ଇଞ୍ଜୁରିରୁ ରିକଭରି କରିବା ପାଇଁ ବହୁତ ସମୟ ଲାଗେ ବର୍ତ୍ତମାନ। ତେଣୁ ତାଙ୍କୁ ଫିଜିଓଥେରାପି ଆଡ଼ଭାଇସ୍ କରାଯାଇଥିଲା ଏବଂ ସେ ଯେହେତୁ କି ଅଧୈର୍ଯ୍ୟ ହେଲେ, ତାଙ୍କୁ ଆମେ ଏମ୍ସକୁ ରିଫର୍ କରି ନା। ମୁଁ ଆପଣଙ୍କୁ ବର୍ତ୍ତମାନ ଏତିକି କହିପାରିବି, ଆମର ଯେଉଁ ଏକ୍ସପର୍ଟ ଡାକ୍ତରମାନେ ତାକୁ ଅପରେସନ୍ କରିଥିଲେ ଦୁଇଟି ବିଭାଗର, ଆଉ ତ୍ରୁଟିପୂର୍ଣ୍ଣ ଅପରେସନ୍ ଯାହା ଅଭିଯୋଗ ଅଛି, ଆମେ ତାକୁ ଖଣ୍ଡନ କରୁଛୁ। କାହିଁକିନା ଆମେ କହିବୁ ଯେ ଆମେ ବେଷ୍ଟ କରିଛୁ ତାଙ୍କର ଏବଂ ସବୁ ଚିକିତ୍ସା ତାଙ୍କ ପାଇଁ ଆମେ ଯାହା କରିଛୁ ସବୁ ଠିକ୍ ଅଛି। ନିଶ୍ଚିତ ଭାବରେ ସୁପରିଟେଣ୍ଡେଣ୍ଟ ବର୍ତ୍ତମାନ ନିଶ୍ଚିତ ଭାବରେ ଗୋଟେ ଟିମ୍ ଗଠନ କରିବେ, ଯାହାକି ବର୍ତ୍ତମାନ ଏଇଟା ଇଣ୍ଟରନାଲ୍ ବର୍ତ୍ତମାନ ଗୋଟେ କମିଟି କରି ଇନକ୍ୱାରି କରାଯିବ। କିନ୍ତୁ ତା ଛଡ଼ା ଯେହେତୁ କି ଏଇଟା ବର୍ତ୍ତମାନ ପୋଲିସ କେସ୍, ଅଲରେଡ଼ି ପୋଷ୍ଟମର୍ଟମ୍ ହେଇଛି, ପୋଲିସ ମଧ୍ୟ ତା ଆଡ଼ୁ ଇନକ୍ୱାରି କରିବ। ଗଭର୍ଣ୍ଣମେଣ୍ଟ ମଧ୍ୟ ଡାଇରେକ୍ସନ୍ ଦେଇପାରେ, ଟିମ୍ ନିଜେ ଗଠନ କରିକି ମଧ୍ୟ ଦେଇପାରେ ଏଇଟା ଇନକ୍ୱାରି କରିବା ପାଇଁ। ତ ବର୍ତ୍ତମାନ ଆମେ ଏତିକି କହିପାରିବୁ, SCB medical କଲେଜର ବର୍ତ୍ତମାନ ଯେଉଁ ଏକ୍ସପର୍ଟାଇଜ୍ ବର୍ତ୍ତମାନ ଅଛନ୍ତି ପ୍ଲାଷ୍ଟିକ୍ ସର୍ଜରୀ ଆଉ ଅର୍ଥୋପେଡ଼ିକ୍ସରେ, ସେମାନଙ୍କର ଲେବୁଲ୍ ଇଣ୍ଡିଆର ଗୋଟେ ଲେବୁଲ୍ ସହିତ ସମାନ। ସେମାନେ ଅକ୍ଳାନ୍ତ ପରିଶ୍ରମ କରି, 12 ଘଣ୍ଟାର ପରିଶ୍ରମ କରି ତାଙ୍କର ଯେଉଁ ଚିକିତ୍ସା କରିଛନ୍ତି, ଆଉ ସେ ଆମେ ଆମ ଆଡ଼ୁ ଆମେ କହିପାରିବୁ ଏତିକି ଯେ ଆମର 100% ଆମେ ତାଙ୍କୁ ଦେଇଛୁ। ନାଇଁ, ଦେଖନ୍ତୁ, ବର୍ତ୍ତମାନ ସେ ପେସେଣ୍ଟ ଆମ ପାଖରେ ରିସିଭ୍ ହେଲେ କାଜୁଆଲିଟିରେ 3ଟା 6 ମିନିଟ୍ରେ, ୱାର୍ଡ଼କୁ ଆସିଲେ 4ଟା ବେଳକୁ ଏବଂ 6ଟା 45ରେ ତାଙ୍କର ଡେଥ୍ ହେଲା। ବର୍ତ୍ତମାନ ଆମ ଆଡ଼ୁ ଆମେ ଯାହା ଚେଷ୍ଟା କରିଛୁ ସବୁ ଆମେ କରିଛୁ। ଆମ ପାଖରେ ପହଞ୍ଚିଲା ପରେ ଯାହା ଦରକାର ଆମେ ତାଙ୍କର ସବୁ କରିଛୁ। ଚିକିତ୍ସା, ତାଙ୍କର ଔଷଧ, ଇନଭେଷ୍ଟିଗେସନ୍ ଯାହା ଦରକାର ଆମେ କରିଛୁ। ଆମେ ବର୍ତ୍ତମାନ ତାଙ୍କ ପାଇଁ ଆଇସିୟୁକୁ ମଧ୍ୟ ରିଫର୍ କରିଥିଲୁ। ବର୍ତ୍ତମାନ ଅବିକା ତାଙ୍କର ଆଉ କିଛି ସମୟ ଯଦି ସେ ରହିପାରିଥାନ୍ତେ କିମ୍ବା ଆଉ କିଛି ସମୟ ଇଏ କରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିକି ତାଙ୍କର ଜୀବନ ବଞ୍ଚାଇବା ପାଇଁ ବହୁତ ଚେଷ୍ଟା କରିକି ଏବଂ ପାରିଲୁ। ବର୍ତ୍ତମାନ କାଲି ରାତିରେ ତାଙ୍କର ପୋଷ୍ଟମର୍ଟମ୍ କରାଯାଇଥିଲା। ଦୁଇ ଜଣ ଡାକ୍ତର, ଏଫ୍ଏମ୍ଟିର ଡାକ୍ତର ଉପସ୍ଥିତ ଥିଲେ ଏବଂ ତାଙ୍କର ଆମର ଏ ଯେଉଁ ରାତିରେ ପୋଷ୍ଟମର୍ଟମ୍ କରାଗଲା, ତା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନଙ୍କ ଡାଇରେକ୍ସନରେ କରାଗଲା ଏବଂ ରାତିରେ ଦୁଇ ଜଣ ଡାକ୍ତର ତାକୁ ପୋଷ୍ଟମର୍ଟମ୍ କରିଥିଲେ। ପୋଷ୍ଟମର୍ଟମ୍ ଯେଉଁ କରାଗଲା ରାତିରେ, ସେଇଟା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ଡାଇରେକ୍ସନରେ ପୋଷ୍ଟମର୍ଟମ୍ କରାଗଲା।